ଆମ ପ୍ରତିନିଧି କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଛନ୍ତି। କଟକରେ କେମିତି କ'ଣ ପରିବେଶ ଜାଣିବା, ତାଙ୍କ ପାଖକୁ ଯିବା। ବିଭୁ, ଆମେ ବିଭିନ୍ନ ଜାଗାରୁ ଯଦି ଆମେ ଦେଖିବା, ସବୁଠାରୁ କଟକରେ ଟିକେ ଅଲଗା ମାହୋଲ ରହେ ଦଶହରାର ଏବଂ ଖାସ କରିକି ଦୁର୍ଗା ପୂଜାର। ଏବେ ଆପଣ କେଉଁଠି ଅଛନ୍ତି କୁହନ୍ତୁ, କେମିତି କ'ଣ ପରିବେଶ? ଆଜି ବିଜୟା ଦଶମୀ, ମହାମାୟାଙ୍କର ଦଶମୀ ପୂଜା ଚାଲିଥିଲା, କେମିତି କ'ଣ ପରିବେଶ ଆଜି, କେତେ ଶ୍ରଦ୍ଧାଳୁଙ୍କର ସମାଗମ ସେଠି?
ଦେଖନ୍ତୁ ପ୍ରବୀଣ, ଶହ ଶହ ଭକ୍ତଙ୍କର ସମାଗମ ଏବେ ବି ଲାଗିଛି। ଆମେ କଟକର ଯେଉଁ ବିଡ଼ାନାସୀ ପୂଜା ମଣ୍ଡପ ସେଇଠି ରହିଛି। ଆପଣ ସିଧା ଦୃଶ୍ୟକୁ ଫେରେଇ ନେବି, ଆପଣ ଦେଖନ୍ତୁ କେଉଁଭଳି ଭାବରେ ସାଜସଜା ଏ ଯେଉଁ ଲାଇଟ୍ ଟନେଲ ବିଡ଼ାନାସୀ ପୂଜା ମଣ୍ଡପ ପକ୍ଷରୁ କରାଯାଇଛି। ଏଠି ଦେଖନ୍ତୁ, ଶହ ଶହ ଭକ୍ତଙ୍କର ସମାଗମ ହେଉଛି। ଏଠି ମାଙ୍କୁ ଦର୍ଶନ କରିବା ସହିତ ଯେଉଁ ଭକ୍ତମାନେ ଆସୁଛନ୍ତି, ଲାଇଟ୍ ଟନେଲରେ ଟିକେ ସେଲଫି ନେଇଯାଉଛନ୍ତି ଏବଂ ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। କାରଣ ଆଜି ଅନ୍ତିମ ଦିନ, ଯେଉଁ ଅନ୍ତିମ ଦିନରେ ମା ଆଜି ବିଦାୟ ନେବେ ଧରାପୃଷ୍ଠରୁ। ତେଣୁକରି ଏଇ ଦିନ ଅନ୍ତିମ ଦିନ ହେଇଥିଲେ ବି ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ନାରାଜ। ମଣ୍ଡପରେ ତଥାପି ଭିଡ଼ ଜମିଛି। ଶହ ଶହ ଭକ୍ତମାନେ ଏବେ ମଧ୍ୟ ଆସି ପହଞ୍ଚୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଯେଉଁ ଲାଇଟ୍ ଟନେଲ ହେଇଛି ସେ ଲାଇଟ୍ ଟନେଲର ଯେଉଁ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଅତି ସୁନ୍ଦର ସାଜସଜା ଆପଣ ଜାଣିଛନ୍ତି। ଆପଣଙ୍କୁ ମଧ୍ୟ ମାଙ୍କୁ ଟିକେ ଦର୍ଶନ କରାଇବି। ଇଏ ହେଉଛି କଟକ ବିଡ଼ାନାସୀର ପୂଜା ମଣ୍ଡପର ଦୃଶ୍ୟ। ଆପଣ ସେ ସିଧା ଦୃଶ୍ୟ ଦେଖୁଛନ୍ତି ମାଙ୍କର। ଦେଖନ୍ତୁ କେଉଁଭଳି ଭାବରେ ଶହ ଶହ ଭକ୍ତଙ୍କର ସମାଗମ ହେଇଛି। ଦେଖନ୍ତୁ କେଉଁଭଳି ଭାବରେ ଲୋକମାନେ ଆସୁଛନ୍ତି, ଏହି ମୁହୂର୍ତ୍ତକୁ ନିଜ ମୋବାଇଲ ଭିତରେ କଏଦ କରିଦେବା ପାଇଁ ଚାହୁଁଛନ୍ତି। ମାଙ୍କର ବିଦାୟ ସମୟ, ତଥାପି ଭକ୍ତମାନେ ଭିଡ଼ ଜମେଇଛନ୍ତି, ମାଙ୍କର ଫଟୋଟିଏ ନେଉଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କର ଆଶୀର୍ବାଦ ନେଉଛନ୍ତି। କୋଉଠୁ ଆସିଥିଲେ ଟିକେ ପ୍ରତିକ୍ରିୟା ନେବା। ଆମେ ଯୋଉ ଭକ୍ତମାନେ ଅଛନ୍ତି ସେମାନଙ୍କୁ ପଚାରିବା। କୋଉଠୁ ଆସିଥିଲେ?
ବିଡ଼ାନାସୀରୁ।
ବିଡ଼ାନାସୀରୁ। ମାଙ୍କୁ ଦର୍ଶନ କଲେ, କେମିତି ଲାଗିଲା ଆଜି ଅନ୍ତିମ ଦିନ?
ବହୁତ ବଢିଆ ଲାଗିଲା।
ଭଲ ଲାଗିଲା।
ସବୁବେଳେ ମା ଏମିତି ଥାଆନ୍ତୁ, ସବୁବେଳେ ଆମେ ତାଙ୍କୁ ପୂଜା ଅର୍ଚ୍ଚନା କରୁଥାଉ। ବହୁତ ଖୁସି।
ଅପେକ୍ଷା କରିବାକୁ ପଡିବ।
ହଁ, ଜି ବଞ୍ଚିକି ଥିଲେ।
ଆପଣ ଯାହା ଦେଖୁଥିଲେ, ଦେଖନ୍ତୁ, ଭକ୍ତମାନେ କହୁଥିଲେ ଯେଉଁଭଳି ଭାବରେ ଯେ ବଞ୍ଚିକି ରହିଥିଲେ ପୁଣି ଆର ବର୍ଷକୁ ମାଙ୍କୁ ଦର୍ଶନ କରିବୁ। ଏ ଦେଖନ୍ତୁ କେଉଁଭଳି ଭାବରେ ଭକ୍ତମାନେ ରହିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, କେଉଁଭଳି ଭାବରେ ଭିଡ଼ ଲାଗି ରହିଛି। ଆମେ ଟିକେ ଭକ୍ତଙ୍କର ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ?
ନୂଆପଡ଼ା, କଟକ ନୂଆପଡ଼ାରୁ ଆସିଥିଲି।
କେମିତି ଲାଗୁଛି ଆଜି?
ଭଲ ଲାଗୁଛି। ଦଶହରା ତ ବହୁତ ଭିଡ଼ ରହିଛି, ବହୁତ ଭଲ ଲାଗୁଛି ମଧ୍ୟ। ଆଉ ସବୁ ବର୍ଷ ବି ଏଇଟା ଷ୍ଟାର୍ଟିଂ କଲୁ ଫାଷ୍ଟ।
ପୂଜା ମଣ୍ଡପ ବୁଲା ହେଲାଣି? କେମିତି ବିଡ଼ାନାସୀ ଲାଗୁଛି? ଲାଇଟ୍ ବଢିଆ ଲାଗୁଛି।
ବଢିଆ ବଢିଆ ଲାଗୁଛି ଆଜ୍ଞା। ଭଲ ଲାଗୁଛି ଆଜ୍ଞା।
ମାଙ୍କର
ହଁ, ବଢିଆ। ତାଙ୍କର ତ ଚାନ୍ଦି ମେଢ ଭଲ ଲାଗୁଛି। ଆଉ ଆଜ୍ଞା, ବହୁତ ଦୁଃଖ ଲାଗୁଛି।
ଆଜି ଶେଷ ଦିନ।
ଆର ବର୍ଷକୁ ଅପେକ୍ଷା କରିବୁ ପୁଣି।
ଆଉ ସେ କୋଉଠୁ ଆସିଥିଲେ?
ଏ ତୁଳସୀପୁର, କଟକ।
ତୁଳସୀପୁର। ଆଜି ଶେଷ ଦିନ, ମା ଆଜି ବିଦାୟ ନେଉଛନ୍ତି। କେମିତି ପୁଣି କେମିତି ଅନୁଭବ କରୁଛନ୍ତି?
ହଁ, ବହୁତ ବଢିଆ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି।
ହଁ, ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଭଲ ମା।
ଲାଇଟ୍ ସାଜସଜା କେମିତି ଲାଗୁଛି?
ହଁ, ବହୁତ ବଢିଆ ଲାଗୁଛି। ହଁ, ବହୁତ।
କୋଉଠୁ ଆସିଥିଲେ?
ଆମେ ଏଇ ପାଖରୁ ତୁଳସୀପୁରରୁ ଆସିଥିଲୁ। ବହୁତ ଭଲ ସଜାସଜି ହେଇଛି। ଗେଟ୍ରୁ ବହୁତ ସବୁ ଏରିଆଠୁ ଏଇ ବିଡ଼ାନାସୀ ଏରିଆଟା ବହୁତ ସୁନ୍ଦର ହେଇଛି। ଗେଟ୍ଟା ବି ବହୁତ ଭଲ ଡେକୋରେଟ୍ ହେଇଛି।
ଲାଇଟ୍ ଟନେଲ କେମିତି ଲାଗୁଛି?
ହଁ, ବହୁତ ସୁନ୍ଦର ହେଇଛି, ୟୁନିକ୍ ହେଇଛି ଏ ବର୍ଷ, ବହୁତ ଭଲ ଲାଗୁଛି।
କେତେଟା ମଣ୍ଡପ ଆଜି ବୁଲିଲେ? ଆଜି ଶେଷ ଦିନ।
ଆଜି, ହଁ, ଆଜି ଏବେ ତ ଷ୍ଟାର୍ଟ କରୁଛୁ, 5-6ଟା ମଣ୍ଡପ ବୁଲିଛୁ।
5-6ଟା ମଣ୍ଡପ।
ହଁ।
କୋଉଠି କୋଉଠି ଗଲେ?
ଆମେ ଯାଇଥିଲୁ ଚହଟା, ଏଇଟା ଆସିଛୁ। ତା ପୂର୍ବରୁ ଯାଇଥିଲୁ ଦେଉଳି ସାହି, ପୁରୁଣା ଦେବୀ ମନ୍ଦିର, କନିକା ଛକ, ଏମିତି ବୁଲିକି ଆସିଛୁ। ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ମୁଁ ଆସିଛି ସିଡିଏରୁ, 9 ନମ୍ବରରୁ ଆସିଛି। ଇଏ ମୋ ପୁତୁରା, ମୁଁ ତା ପିସିମା ହେଲା। ଆସିଛି। ଆଜି ପର୍ଯ୍ୟନ୍ତ କଟକରେ ଦେଖିଲି ସୁନା ରୂପା ଚାନ୍ଦି କହିବା କଥା ନୁହେଁ, ମା ଦୁର୍ଗା ସିଏ ସବୁଆଡ଼େ ସମାନ, କିନ୍ତୁ ଏଇଠି ପଛରେ ହେଲେ ମେଢ଼ ଚାନ୍ଦି ମେଢ଼ ହେଲେ
ବିଲକୁଲ ଯିଏ ଥରେ କଟକକୁ ଯାଇଛି ଦୁର୍ଗା ପୂଜା ବୁଲିବାକୁ, ବାରମ୍ବାର ତାର ଇଚ୍ଛା ହେବ ଦୁର୍ଗା ପୂଜା ବୁଲିବାକୁ ଯିବା ପାଇଁ କଟକକୁ। ଆପଣଙ୍କୁ ଧନ୍ୟବାଦ ଦେବି। ସିଧାସଳଖ ବିଡ଼ାନାସୀ ପୂଜା ମଣ୍ଡପରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ବିଭୁ ପ୍ରସାଦ ସ୍ୱାଇଁ, ଆମ କଟକ ରିପୋର୍ଟର। ଏବଂ ଆଜି ମହାଦଶମୀ ପୂଜା କେମିତି ଚାଲିଛି, ଶ୍ରଦ୍ଧାଳୁଙ୍କର ସମାଗମ କେମିତି, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।